ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ଗୋଟିଏ ନାରୀର ଧର୍ମ ହଉଛି ସ୍ୱାମୀର ସେବା କରିବା।
ସ୍ୱାମୀ। ନାରୀ ଧର୍ମ।
କିନ୍ତୁ ଆଜ୍ଞା, ସ୍ୱାମୀ ହଉଛନ୍ତି ଆମର ଦେବତା।
ଦେବତା।
ଗୋଟିଏ କଥା ଆଜ୍ଞା, କେବଳ କଣ ମୋ ମାର କର୍ତ୍ତବ୍ୟ ସ୍ୱାମୀର ସେବା କରିବା? ତାହେଲେ ଆମର କଣ କିଛି କର୍ତ୍ତବ୍ୟ ନାହିଁ?
ଅଛି ନା।
ଆମେ କଣ ଖାଲି ଶ୍ରେଷ୍ଠ ସ୍ଥାନ ନେଇପାରିବା? ମା କଣ ନେଇପାରିବେନି?
ହଁ, ନେବେ ନା।
କେତେବେଳେ ମା ଆପଣଙ୍କୁ ଦେବତା ବୋଲି ପୂଜା କରିବେ?
ଯେତେବେଳେ ମୋ ସ୍ତ୍ରୀକି ମୁଁ ପୂଜା କରିବି। ଆଉ କଣ?
ହଁ?
କଣ, ମୋ ସ୍ତ୍ରୀ ସହିତ ଯେତେବେଳେ ଉଠିବ, ତା ମୁହଁ ଧୋଇଦେବି, ହଁ, ତାକୁ ଦାନ୍ତ ଘଷେଇ ଦେବି, ତାକୁ ଚା ପିଆଇ ଦେବି, ତାକୁ ବେଡ ଚପ ଖୁଆଇ ଦେବି।
ଗାଧେଇ ଦଉନୁ ନହେଲେ।
ତାକୁ ଗାଧେଇ ଦେବି, ଚନ୍ଦନ ତୁଳସୀ ତାକୁ ଲଗେଇ ଦେବି, ହଁ, ତା ଖୋଲାରେ ଧୂପ ଏଠି ଲଗେଇ ଦେବି, ତାକୁ ନଡ଼ିଆ ବାଡେଇ ଦେଇ ଶୋଇଯିବି ଆଉ।
ଓ।
ମା ଜଗତ ଜନନୀ।
ନାଇଁ ଆଜ୍ଞା।
ଦେବୀ, ତୁ ମୋର ଦେବୀ।
ଆମେ ଯଦି ନିଜକୁ ଦେବତା ବୋଲି ତିଆରି କରିବା, ମୋ ମା ବାଧ୍ୟ ଦେବୀ ଭଳିଆ ଆମକୁ ପୂଜା କରିବ।
ଆଉ
ନିଜକୁ ଦେବତା ଭଳି ତିଆରି କରନ୍ତୁ, ତାପରେ ସ୍ତ୍ରୀ ଠାରୁ ଦେବୀର ପୂଜା ପାଇବାକୁ ଚେଷ୍ଟା କରନ୍ତୁ।
ରାତି
ସେ ବୁଝୁଛି।
ଆଉ ଆମେ ଯଦି ଆମ ସ୍ତ୍ରୀ କି ବ୍ୟବହାର ଖରାପ କରିବା,
ତାଙ୍କେ ମଦ ପିଇ ଦେଇକି ଆସିବ ଗୋଟେ
ଆସିକି ସ୍ୱାମୀ ସ୍ତ୍ରୀ କି ଅତ୍ୟାଚାର କରିବା, ମାରିବା, ପ୍ରହାର ଦବା, ତାହେଲେ ଆମକୁ ସ୍ତ୍ରୀ ଦେବତା ଭଳିଆ ପୂଜା କରିବ ତ?
ନାଇଁ, ମୋ ସ୍ତ୍ରୀ କରୁଛି ନା।
ଆମେ ଯଦି ଅସୁର ହେବା, ସିଏ ଦେବୀ ହେଇକି ତ୍ରିଶୂଳ ଧରିବା।
ଆମ ଘରେ ସେଇଆ ହୁଏ ନା ଆଉ। ମୁଁ ଯେତେବେଳେ ମହିଷାସୁର ହୋଇ ମୋ ସ୍ତ୍ରୀ ସେତେବେଳେ ଆଜ୍ଞା ମହିଷା ମର୍ଦ୍ଦିନୀ ହେଇଯାଏ। ଚାଲେ ଯାଉ ଆଜ୍ଞା, ମୁଁ ଧରିଥିବି ଠେଙ୍ଗା, ସେ ଧରିଥିବ ଛାଞ୍ଚୁଣି, ଚାଲିଥିବ ପାର।
ସେଇ ତୁ ଯୋଉ ଭଳିଆ ସ୍ୱାମୀ, ତୋ ସ୍ତ୍ରୀ ସେଇ ଭଳିଆ ହେଇଥିବ।
ଆଉ ମୁଁ ପରା ସାରେ ମହିଷାସୁର, ସିଏ ବର୍ତ୍ତମାନ ମହିଷା ମର୍ଦ୍ଦିନୀ। ଲଢା ଲଢି ଆମର ହଉଛି।
ତାହେଲେ ଜ୍ଞାନୀ ମଣ୍ଡଳୀ, ନିଜକୁ ଆମେ ଯଦି ଠିକ ଦେବତା ଭଳି ତିଆରି କରିବା, ଆମ ସ୍ତ୍ରୀ ଆମ ଅର୍ଦ୍ଧାଙ୍ଗିନୀ ନିଶ୍ଚିନ୍ତ ଆମକୁ ଆଜ୍ଞା ପୂଜା କରିବେ।
ହଉ।
ସେଥିପାଇଁ ନିଜେ ନିଜକୁ ଆଗ ଠିକ ଭାବରେ ତିଆରି କରନ୍ତୁ, ତାପରେ ସ୍ତ୍ରୀ କର୍ତ୍ତବ୍ୟ ସେ ନିଶ୍ଚିନ୍ତ କରିବେ। ସେଦିନ ସତୀ ପ୍ରତିବ୍ରତା ନାରୀ ଆଜି ସ୍ୱାମୀଙ୍କର ପାଦ ତଳକୁ ସ୍ପର୍ଶ କରୁଛି।
ହେଲା।
କାଳୁରେ, କଣ ଜାଣିଛୁ?
ଆଜ୍ଞା।
କଣ ଜାଣିଛୁ?
କଣ ହେଲା ଆଜ୍ଞା?
ଏ ଧନ, ଏ ଚରଣ ପଦ୍ମ ତଳୁ ଏ ଦୟା ସାଗର କାହିଁକି ଏ ଦାସୀକୁ ସ୍ୱାମୀଙ୍କର ପାଦ ତଳେ ନିଜକୁ ସମର୍ପଣ କରିଦେଇ ସେଦିନ ଲୀଳାବତୀ ସ୍ୱାମୀଙ୍କର ଚରଣକୁ ସ୍ପର୍ଶ କରିବାକୁ ଯାଉଛି। ଯେତେବେଳେ ସ୍ପର୍ଶ କରିବାକୁ ଯାଇଛି, ହଠାତ୍ ଏକ ଲକ୍ଷଣଟି ଦେଖିବାକୁ ପାଇଲା।
କଣ ଦେଖିଲା?
ଦେଖିଲା।
ସବୁଦିନ ଭଳି ଆଜି ସ୍ୱାମୀଙ୍କର ପାଦଟା ଧନରେ ଆଜି କାହିଁ ଶୀତଳ ପଡିଯାଇଛି।
ହଁ।
ସ୍ୱାମୀଙ୍କ ଚରଣ ଆଜି ଶୀତଳତା ପଡିଯାଇଛି।
ସବୁବେଳେ ତ ସ୍ୱାମୀଙ୍କର ପାଦଟା ଉଷ୍ମତା ଥାଏ।
ଥାଏ।
ଆଜି କଣ ପାଇଁ ଶୀତଳ ପଡିଛି?
କଣ ପାଇଁ ହେଇଛି?
କାହିଁକି ତୁମର ସ୍ୱାମୀଙ୍କର ପାଦଟା ଆଜି ଥଣ୍ଡା ହବାକୁ ଲାଗୁଛି? ବାରମ୍ବାର ସ୍ୱାମୀକି ଆଜ୍ଞା ଡାକିଲା ସେଦିନ ଲୀଳା, ସ୍ୱାମୀ, ଏ ସ୍ୱାମୀ, ଉଠ, କଣ ହେଇଛି ତୁମର?
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ଉଠ ସ୍ୱାମୀ, ତୁମର କଣ ହେଇଛି? ବାରମ୍ବାର ଡାକିଲା ପରେ ସେଦିନ ସ୍ୱାମୀ ଆଉ ଉଠିଲେନି। ଧାର ଅଶ୍ରୁ ଝରି ପଡୁଛି। ସେଦିନ କାନ୍ଦିକି ଡାକୁଛି, ସ୍ୱାମୀ,
ସ୍ୱାମୀ,
ଇଏ ଲକ୍ଷଣ ଜାଣିଲା ପ୍ରାଣ ବିହଙ୍ଗ ଯାଇ ଖାଲି ପିଣ୍ଡ ଗୋଟି ରହିଅଛି ପଡ଼ି ବସି
କାନ୍ଦେ ନାରୀ ବସି କାନ୍ଦେ ନାରୀ।
ଆହା, କେଣେ ଛାଡ଼ି ଚାଲି ଗଲ ମୋ ଦୁଃଖ ପାସୋରା ବସି
କାନ୍ଦେ ନାରୀ
ସେଦିନ ଲକ୍ଷଣରୁ ଜାଣିପାରୁଛି ବୋଧହୁଏ ମୋ ସ୍ୱାମୀଙ୍କର ପିଣ୍ଡରେ ଆଉ ପ୍ରାଣ ନାହିଁ, ମୋ ସ୍ୱାମୀ ମତେ ଛାଡି ଚାଲିଗଲେ।
ଉଠ, କଥା କୁହ ସ୍ୱାମୀ।
ଯେତେବେଳେ ବାରମ୍ବାର ବାରମ୍ବାର ସ୍ୱାମୀ ସ୍ୱାମୀ ବୋଲି ଡାକିଛନ୍ତି, ସେଦିନ ସ୍ୱାମୀ ଆଜ୍ଞା ଉଠିଲେନି।
ସ୍ୱାମୀ, ନା।
କହିଲେ, ହେ ସ୍ୱାମୀ, କଣ ତୁମର ହେଇଛି?
ସ୍ୱାମୀ,
କାହିଁକି ତୁମ ପାଦଟା ଆଜି ଶୀତଳତା ପଡିଯାଉଛି?
କଥା କୁହ ସ୍ୱାମୀ, କଥା
ଉଠିକି ଥରୁଟେ ମତେ ଲୀଳାବତୀ ବୋଲି ଡାକ।
ଡାକ।
କାହିଁକି ତୁମେ ଶୋଇପଡ଼ିଛ ସ୍ୱାମୀ?
ଜୀବନ ରଖିବି, ବଞ୍ଚିବି।
କାହା ପାଇଁ ଆଉ ମୁଁ ବଞ୍ଚିବି? ତୁମେ ଯଦି ମତେ ଆଜି ଛାଡି ଚାଲିଯିବ, ଏ ପ୍ରାଣ କଣ ଆଉ ବଞ୍ଚିବ?
ନା ନା, ଅଳ୍ପ ବାଟରେ ଛାଡି
ସ୍ୱାମୀ, ଏ ତରୁ ବିନା ଲତା କାହୁଁ ବଞ୍ଚିକି ପାରିବ? ସ୍ୱାମୀ, ଏ ତରୁ ବିନା
ଭୂମିରେ
ଇଏ ଭୂଇଁରେ ସ୍ୱାମୀ, ତରୁ ବିନା ଲତା କଣ କେବେ ବଞ୍ଚି ପାରେ?
ନା।
ଗୋଟିଏ ସ୍ୱାମୀ ବିନା କୋନ ସ୍ତ୍ରୀ ବଞ୍ଚି ପାରେ?
ନା ନା ସ୍ୱାମୀ।
ଆପଣ ଉଠି ପଡନ୍ତୁ ସ୍ୱାମୀ।
ସ୍ୱାମୀ, ଉଠି ଯାଆନ୍ତୁ।
କାହିଁକି ମୋ ସହିତ ଏତେ ବଡ ଛଳନା କଲେ? କି ଅପରାଧ ମୁଁ କରିଥିଲି?
ଏ ସଂସାର
ହେ ବିଧାତା, କି ଅପରାଧ ମୁଁ କଲି ଯେ ଆପଣ ମତେ ଏତେ ବଡ ଦଣ୍ଡ ଦେଲେ? ନା ହେ ବିଧାତା ମହି
କି
ଏ ଦୁଃଖ
ମୋର
ଦୁଃଖ ଘୋଟି ଆସିଲାଣି, ଦୁଃଖ ଘୋଟି
ଆସିଲାଣି,
ଯେ ନିଶି ପାହୁ
ପାହୁ କି କରିବି ଗୋ, ମତେ ମୋ ଜୀବନ
ହେ ମହାପ୍ରଭୁ, ଇଏ ଶୁକର ରାତିଟା ପାହି ପାହି ଆସୁଥିଲା ବେଳେ ମୋ ମୁଣ୍ଡରେ ଗୋଟେ ଦୁଃଖର ଝଡ଼ ପକେଇଦେଲେ ପ୍ରଭୁ। ଆଉ କାହିଁକି ମୁଁ ବଞ୍ଚିବି? ମୋ ସ୍ୱାମୀ ତ ମତେ ଛାଡି ଚାଲିଗଲେ, କାହା ପାଇଁ ଆଉ ଜୀବନ ରଖିବି ପ୍ରଭୁ?
ନା।
ଆଉ ମୁଁ ବଞ୍ଚିବିନି।
ନା ନା।
ବାରମ୍ବାର ବାରମ୍ବାର ଆଜ୍ଞା ସେଦିନ ଲୀଳାବତୀ ବୀରସେନକୁ ଡାକିବାକୁ ଲାଗୁଛନ୍ତି। ଶେଷରେ ହାତ ଧରି କହୁଛନ୍ତି, ସ୍ୱାମୀ, ନା ପ୍ରାଣ ନାଥ ମୋର କେଣେ ଗୋଲକି ଛାଡ଼ି
ଆହା ପ୍ରାଣନାଥ ମୋର
ଯୁବତୀ
ଦାରୁଣ ବିପତ୍ତି, ଯୁବତୀ କାଳରେ ଦାରୁଣ ବିପତ୍ତି,
ମସ୍ତକେ
ଆହା ପ୍ରାଣନାଥ ମୋର, ପ୍ରାଣନାଥ ମୋର।
ହେ ପ୍ରାଣନାଥ, ହେ ସ୍ୱାମୀ, କାହିଁକି ତୁମେ ମତେ ଛାଡି ଚାଲିଗଲ ସ୍ୱାମୀ? କାହା ବିନା ମୁଁ ଆଉ ବଞ୍ଚିବି ସ୍ୱାମୀ? ଇଏ ଯୁବତୀ ସମୟରେ ତୁମେ ଯେତେବେଳେ ମତେ ଛାଡି ଚାଲିଗଲ, ଏ ରାତିଟା ପାଇଯିବ, ଇଏ ସଂସାର ଯେତେବେଳେ ଜାଣିବ ମୋ କୋଳରେ ମୋ ସ୍ୱାମୀ ମରିକି ଶୋଇଛନ୍ତି, କେତେ ନିନ୍ଦା କେତେ ଅପବାଦ ଏ ବିଶ୍ୱ ମତେ ଦବ।
ବାବା,
ତୁମେ କାହିଁକି ମତେ ଛାଡିଗଲ ସ୍ୱାମୀ? ତୁମେ ଉଠି ପଡ।
ସ୍ୱାମୀ, କଥା କୁହ ସ୍ୱାମୀ।
କାନ୍ଦୁଥିଲା ବେଳେ ଏ ଶବ୍ଦଟା ଶୁଣିବାକୁ ପାଇଲେ ପଦ୍ମାବତୀ, ଯିଏକି ନିଜର ଶାଶୁ। ଏ ବୋହୁର କ୍ରନ୍ଦନ ଶୁଣି ଏବେ ସେ ଆସିଲେ ହୋ।
ସେ ଆସିଲେ।
ହେଲା ଏକି ହେଲା ଲୀଳାବତୀ ଭଲେ ହୋ। ବୋହୁର କ୍ରନ୍ଦନର ସ୍ୱରଟା ଶୁଣିବାକୁ ପାଇଲେ ଆଜ୍ଞା ପଦ୍ମାବତୀ। କାହିଁକି ମୋ ବୋହୂ ଆଜି କାନ୍ଦୁଛି, ଏ କଥାକୁ ଚିନ୍ତା କରି ଏତେ ଦୌଡ଼ିକି ଆସିଛନ୍ତି। ଦେଖିଦେଲା ବେଳକୁ ବୋହୂର କୋଳରେ ଶୋଇକି ପଡିଛି କିଏ? ସେ ନିଜର ପୁଅ ବୀରସେନ।
ଆଲୋ ମା ଲୀଳା, ଏ ଲୀଳା।
ବୋଉ।
ଆଲୋ, ରାତି ନଉ ପାରୁ ନ ପାରୁ ତୋର କଣ ହେଇଛି?
ବୋଉ।
ଆଲୋ, କାହିଁକି ତୁ ଚିତ୍କାର କରି କାନ୍ଦୁଛୁ? ତୋର କଣ ହେଇଛି? ଆଲୋ, ରାଜା ଘର କଥା କଣ ଅବାଗ ମୁଁ ରଖିଛି?
ନା ବୋଉ।
ହେଲେ କାହିଁକି କାନ୍ଦୁଛୁ?
କାହିଁକି କାନ୍ଦୁଛି?
ହଁ।
ବିଧାତା ଆଜି ମୋର କପାଳକୁ ଭାଙ୍ଗି ଦେଇଛି।
ଆଲୋ, କଣ ହେଇଛି? ତୁ କଣ ବୁଲେଇ ବାଙ୍କେଇ କହୁଛୁ, ମୁଁ କିଛି ବୁଝିପାରୁନି।
ରାତ୍ରର ଚତୁର୍ଥ ପ୍ରହରରେ ଯେତେବେଳେ ଉଠିକି ମୋର ସ୍ୱାମୀର ଚରଣକୁ ଯେତେବେଳେ ମୁଁ ପ୍ରଣାମ ନିଏ, ଆଜି ମୋ ସ୍ୱାମୀର ଚରଣଟା ଆଜି ଶୀତଳତା ପଡିଯାଇଛି ବୋଉ। ଯେତେ ଡାକିଲେ ଆଉ ସ୍ୱାମୀ ଉଠୁନାହାନ୍ତି କି କଥା କହୁନାହାନ୍ତି।
ଆଲୋ ମା, କଣ ହେଇଛି ତାର?
ବୋଉ।
ଆଲୋ, ସେ ଅବୁଝାଟା ଶୋଇ ଯାଇଥିବ, ବୁଝୁନଥିବ।
ନା ବୋଉ।
ଆଲୋ, କଣ ହେଇଛି?
ବୋଉ।
ହଁ।
ଯେତେ ଡାକିଲେ ତମ ପୁଅ ଆଉ ଉଠୁନାହାନ୍ତି ବୋଉ।
କଣ ହେଇଛି? କାହିଁକି ଟୋକାଟା ଉଠୁନି? କଣ ହେଇଛି ବାୟାଟା ମୋର?
ହେଲେ ବୋଉ, ସବୁଦିନ ପାଇଁ ତମ ପୁଅ ମତେ ଛାଡି ଚାଲି ଯାଇଛନ୍ତି ଆରମ୍ଭରେ କି ବୋଉ?
ହଁ। ଦୁନିଆରେ। ଆଲୋ, ତୁ ମିଛ କହୁଛୁ ରେ ବୋହୂ। ତୁ ଯୋଉଦିନ ମା ହବୁ, ହେ ମାର ମାନେ ତୁ ବୁଝିବୁ। ହେ ମା, 10 ମାସ 10 ଦିନ ଗର୍ଭରେ ଧରି ମୁଁ ଜନ୍ମ ଦେଇଛି।
ବୋଉ।
କେତେ ଆଶା କରିଥିଲି ତାରି କାନ୍ଧରେ ମୁଁ ସଂସାର ହୋଇ ଚାଲିଯିବା ପାଇଁ।
ମୋର ବି କେତେ ଆଶା ଆକାଂକ୍ଷା ଥିଲା ବୋଉ।
ଆଉ ମୁଁ ବଞ୍ଚିବିନି ଲୋ ବୋଉ, ମୋ ବୀର ବିନା ମୁଁ ବଞ୍ଚି ପାରେ ନା।
ଏ ବୋହୂ, କଣ କହିଲୁ?
ହଁ ବାପା।
ଆରେ, ମୋ ପୁଅଟା ଆମକୁ ଛାଡି ଚାଲି ଯାଇଛି।
ହଁ ବୋଉ।
ମିଛ କହୁଛୁ।
ନାଇଁ ଲୋ ବୋଉ।
ତୁ ମିଛ କହୁଛୁ ବୋହୂ।
କେମିତି ମିଛ କହିବି ବୋଉ?
ମୋ ପୁଅ କେବେ ବି ମତେ ଛାଡିକି ଯିବନି ବୋହୂ।
ତମର ସିନା ପୁଅ ହେଇଥିଲା, ତୁମେ ମାତୃର ଯନ୍ତ୍ରଣା କହିପାରୁଛ। ହେଲେ ବୋଉ, ସିଏ ପରା ମୋ ମଥାର ସିନ୍ଦୁର, ହାତର ଚୌକା। ଯଦି ଗୋଟେ ନାରୀ ପାଇଁ ତାର ଶ୍ରେଷ୍ଠ ହେଉଛି ଏଇଟା ମଥାର ସିନ୍ଦୁର, ହାତର ଚୌକା। ଯଦି ଗୋଟାଏ ନାରୀର ମଥାର ସିନ୍ଦୁର, ହାତର ଚୌକା ଚାଲିଯାଏ, ଏପରି ଦେବ ଯନ୍ତ୍ରଣା ଭୋଗିବା ଅପେକ୍ଷା ମରିଯିବାଟା ସତ ଦିକ ଲୋ ବୋଉ।
ସତ କହୁଛୁ?
ସତ ଦିକ ବୋଉ।
ତୁ କଣ ସତ କହୁଛୁ, ମୋ ପୁଅ ମରିଯାଇଛି?
କାଲି ରାତିର ଚତୁର୍ଥ ପହରରେ ତମ ପୁଅ ବୀରସେନକୁ ସର୍ପ ଦଂଶନ କରିଦେଇଛି ବୋଉ।
ମିଛ କହୁଛୁ।
ତମେ ଆଉ
ତୁ ଆଜି ମୋ ଆଗରେ ମିଛ କହୁଛୁ।
ନାଇଁ ଲୋ ବୋଉ, ଆମର ପୁରା ଅଶୌଚ ହେଇଗଲାଣି। ତଥାପି ତେବେ ଯେତେବେଳେ କହୁଛ, ମୋ ପ୍ରଭୁଙ୍କ ରାଣ କାହିଁ କହୁଛି ବୋଉ, ହେ ଅଭାଗିନୀ କପାଳରୁ ସବୁଦିନ ପାଇଁ ସିନ୍ଦୁରଟା ଲିଭି ଯାଇଛି।
ଓ ବୋହୂ, ଧନ।
ଆଉ ମୁଁ ବଞ୍ଚି ରହିବାକୁ ଚାହୁଁନି ବୋଉ। କାହାକୁ ଆଉ ଖବର କରିବା ଦରକାର ନାହିଁ ବୋଉ। ହେ ବଞ୍ଚି ରହିବା ଅପେକ୍ଷା ଆଜି ମୁଁ ଏ ନଦୀକୁ ଯାଇ ଆତ୍ମା ବିସର୍ଜନ କରିବାକୁ ଚାହେଁ।
ଓ ବୋହୂ, ଆରେ ତୁ ସିନା ମତେ ବୁଝେଇବାକୁ ଚେଷ୍ଟା କରୁଛୁ, କୋଉ ମା କଣ କେବେ ବୁଝିପାରିବ?
ନା।
ଏ ବୋହୂ, ଆରେ ଗୋଟିଏ ମା ହେଇଥିଲେ ଜାଣିପାରିଥାନ୍ତୁ ମାର କଷ୍ଟଟା କେତେ।
କେତେ କେତେ।
ଧନ, ଜାଣିଛୁ ମା କଣ କରେ?
ଏ।
ନା କେ କାନ୍ଦିବ ଦିନ ଦଶରେ କୁମର। ଟୀକା ଗୋବିନ୍ଦ ଚନ୍ଦ୍ର ଆଜ୍ଞା ସେଦିନ ନିଜ ବୋହୂକୁ ବୁଝଉଛି, ଲେ ମା, ତୁ ଯେତେ ଚେଷ୍ଟା କଲେ ମତେ ବୁଝେଇବାକୁ, ମତେ କେବେ ବୁଝେଇ ପାରିବୁ ଆଉ ତୁ ଯୋଉଦିନ ମା ହବୁ, ସେଦିନ ଜାଣିବୁ ମାର କଷ୍ଟଟା କେତେ।
ନା। ସେଦିନ ଜାଣିବୁ।
ବୋହୂ, ଜାଣିଛୁ ଧନ, ନା କେ କାନ୍ଦିବ ଦିନ ଦଶରେ କୁମର, କିନ୍ତୁ ଏ ଗର୍ଭଧାରିଣୀ ମା ଏମିତି ଯେ ପର୍ଯ୍ୟନ୍ତ ତା ପିଣ୍ଡରେ ପ୍ରାଣ ଅଛି, ଯେ ପର୍ଯ୍ୟନ୍ତ ସେ ମରିନି, ତା ପୁଅକୁ ବାହୁନି ବାହୁନି କାନ୍ଦୁଥିବ।
କାନ୍ଦୁଥିବ।
ଏ ବୋଉ।
ବୋହୁ, ତୁ ମତେ ଆଉ ବୁଝାନା।
ହଁ।
ଏ କଥାକୁ କହିଦେଇ ଦୌଡ଼ିକି ଚାଲିଗଲା ସେଦିନ କିଏ ସେ ନା ଆଜ୍ଞା ପଦ୍ମାବତୀ।
ବା ବା ବା।
ଆଜି ପାଗଳି ହେଇଯାଇଛି ନିଜ ପୁଅ ଚାଲିଗଲା ପରେ। ପୁଅ ଖୋଜି ଖୋଜି ପୁଅକୁ ଆଜ୍ଞା ଦୌଡ଼ିକି ଚାଲିଗଲା।
ହଉ।
ଏ କଥାକୁ ଦେଖିଲେ କିଏ ସେ ନା ଆଜ୍ଞା ରାଜା କିର୍ତିଚନ୍ଦ୍ର। କହିଲେ, ଆରେ ମୋ ବୋହୂର ବାସଭବନରୁ ମୋ ସ୍ତ୍ରୀ ପଦ୍ମାବତୀ ତା କାନ୍ଦି କାନ୍ଦି ଦୌଡ଼ିକି ଚାଲିଗଲେ, କଣ ହେଇଛି କଣ?
କଣ ପାଇଁ? କଣ ପାଇଁ? କଣ ହେଇଛି?
ମୁଁ ଟିକେ ଯାଇ ଦେଖେ ପ୍ରକୃତରେ ମୋ ବୋହୂର ହେଇଛି କଣ। ଏ କଥାକୁ ଚିନ୍ତା କରି ସେଦିନ ଆଜ୍ଞା ଧାଇଁବାକୁ ଲାଗିଲେ ରାଜା କିର୍ତିଚନ୍ଦ୍ର ନିଜର ପୁଅ ବୀରସେନର ଗୃହକୁ। ଯେତେବେଳେ ଧାଇଁବାକୁ ଯାଇଛନ୍ତି, ହଠାତ୍ ଦେଖିଲେ ନିଜର ବୋହୂର କୋଳରେ ଶୋଇଛି ନିଜର ପୁଅ। ହଠାତ୍ ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ବୋହୂ!
ବାପା।
କହିଲେ, ମା, ତୋ କୋଳରେ ମୋ ପୁଅ ବୀର ଶୋଇଛି, ତୋ ଶାଶୁ କଣ କାନ୍ଦିକି ଦୌଡ଼ିକି ଚାଲିଗଲେ?
ହଁ ବାପା। ବାପା,
ହେଇଛି କଣ?
ବଡ ଆଶ୍ଚର୍ଯ୍ୟ ଘଟଣା ବାପା ଘଟି ଯାଇଛି, ଯାହାକି ମୁଁ ଆପଣଙ୍କୁ ଖୋଲିକି କହିପାରୁନାହିଁ ବାପା।
ଆଶ୍ଚର୍ଯ୍ୟ!
କାଲି ରାତ୍ରରେ ଗୋଟାଏ ଦୁର୍ଘଟଣା ଘଟି ଯାଇଛି ବାପା।
ତୁ କାହିଁକି ଏମିତି ହଉଛୁ? କାହିଁକି କାନ୍ଦୁଛୁ? କଣ ହେଇଛି କହ।
ବାପା, ଆଉ କାନ୍ଦିବିନି କଣ କରିଥାନ୍ତି, ହସିବି ବାପା। କାଲି ରାତ୍ରରେ ପରା ତମ ପୁଅ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛନ୍ତି। ଓ ବାପା, ଆଉ ତମ ନୟନ ପିତୁଳା ନାହାନ୍ତି ବାପା। ନାହିଁ ମୋ ମଥାର ସିନ୍ଦୁର, ନାହିଁ ମୋ ହାତର ଶଙ୍ଖା,
ଏ ବୋହୂ,
ଲିଭି ଯାଇଛି ସବୁଦିନ ପାଇଁ ସେଇ ପାଦର ବଳତା ବାପା।
ତୁ ସତ କହୁଛୁ ମୋ ପୁଅ ମତେ ଛାଡି ଚାଲି ଯାଇଛି?
ତମେ କଣ ମୋ ଶ୍ୱଶୁର ନବ ବାପା? ବାପାକୁ କଣ ବୋହୂ କେବେ ମିଛ କହିପାରେ ବାପା? ସତ କହୁଛି ବାପା, କାଲି ରାତିରେ ତମ ପୁଅ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛନ୍ତି।
ଏ ବୋହୂ, ଆରେ ଯୋଉ ଆଶା କରିଥିଲି, ଯୋଉ ପୁଅ ବାପାର ମୁଖରେ ମୁଖାଗ୍ନି ଦେଲେ, ସେ ବାପା ବୈକୁଣ୍ଠରେ ବସେ।
ହଁ ବାପା। ବାପା,
ଶେଷ ସମୟରେ ଯୋଉ ପୁଅ ବାପା ମୁଖରେ ନିର୍ମାଲ୍ୟ ପାଣି ଦେଲେ, ସେ ବାପ ବୈକୁଣ୍ଠରେ ବସେ।
ଏହେ।
ଆଉ ଶେଷ ସମୟରେ ଯୋଉ ବାପାର ଶବକୁ ପୁଅ କାନ୍ଧେଇ ନେଇଯାଏ ମଶାଣିକି, ସେ ବାପା ଧନ୍ୟ ହେଇଯାଏ।
ଏହେ। ବାବା।
ବାପା,
ଆଜି ତୁ ମତେ କହୁଛୁ ମୋ ପୁଅଟା ମରିଯାଇଛି?
ହଁ ବାପା।
ମୋ ପୁଅକୁ ଆଜି କଣ ମୁଁ ନେଇଯିବି ମଶାଣିକି? ଯୋଉ ପୁଅ ମତେ ମଶାଣିକି ନବା କଥା, ସେ ପୁଅକୁ କଣ ଏଇ ବାପା କେବେ ନେଇକି ଯାଇପାରିବ?
ବାପା, କାହାକୁ କହିବି, ଶୁଣିବ କିଏ? ଏ ହତଭାଗିନୀ କାହାକୁ ଏ ପ୍ରଶ୍ନର ଉତ୍ତର ଦେବ ବାପା? ତମେ ଦବ କି ମୁଁ ନେବି? ସମୟ କହିବ କିଏ କାହାର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।